ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୋଧରେ ଅଭିଯୋଗ। ତାଙ୍କ ପତ୍ନୀ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ତ କିଛି ମାସ ହେବ ସେ ନିଜ ପତ୍ନୀଙ୍କୁ ଅବହେଳା କରିବା ସହିତ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପାରିବାରିକ ଅଶାନ୍ତି ଯୋଗୁଁ ପତ୍ନୀ କିଛି ମାସ ହେବ ବାଲେଶ୍ୱରରେ ଥିବା ନିଜ ବାପଘରକୁ ଚାଲିଯାଇଛନ୍ତି। ଗତକାଲି ଡିସିପିଙ୍କ ଅଫିସକୁ ଯାଇ ଏନେଇ ଅଭିଯୋଗ କରିଛନ୍ତି। ତେବେ ଡିସିପି ଏହି ଘଟଣାର ତଦନ୍ତ ପାଇଁ ମହିଳା ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୁକେଶ, ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ହ୍ୟୁମାନ ସାଗରଙ୍କ ନାଁରେ ତାଙ୍କ ପତ୍ନୀ ଯେଉଁ ଲିଖିତ ଅଭିଯୋଗ କରିଛନ୍ତି, ଏ ଲିଖିତ ଅଭିଯୋଗରେ ତାଙ୍କ ପତ୍ନୀ ଦର୍ଶାଇଛନ୍ତି କି ଅତ୍ୟଧିକ ମଦ୍ୟପାନ କରିବା ସମୟରେ ହ୍ୟୁମାନ ତାଙ୍କୁ ମାଡ଼ ମାରନ୍ତି, ତାଙ୍କୁ ନିର୍ଯାତନା ଦିଅନ୍ତି।
ଆଚ୍ଛା।
ଇଏ
ଗୋଟିଏ ଚୁଟକିରେ କ୍ୟାନସେଲ୍ ହେଇଯିବ, ବଦଳିଯିବ, ଅନ୍ଧକାର ଉଜ୍ଜଳରେ ଆଲୋକରେ ପରିପୂର୍ଣ୍ଣ ହେଇଯିବ, ବ୍ଲାକ୍ ହ୍ୱାଇଟ୍ ହେଇଯିବ। କେବଳ ଗୋଟିଏ ମାତ୍ର ସଲ୍ୟୁସନ୍, ତାହା ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହ୍ୟୁମାନ ସାଗର ଓଡ଼ିଶାର ପ୍ରିୟ ସିଙ୍ଗର, ତାଙ୍କର ଗୀତ ଗୁଡ଼ିକ ସୁପର ହିଟ୍ ହେଇଯାଏ। ତେବେ ମୁଁ ଶୁଣିବାକୁ ପାଇଲି ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ପରିବାରର ଜଣେ ବ୍ୟକ୍ତି ଅଟନ୍ତି, ଆଉ ନିଜେ ମଧ୍ୟ କେତେ ଖ୍ରୀଷ୍ଟିଆନ ଗୀତକୁ ସେ ରଚନା କରି ବନେଇଥିଲେ। ଆଉ ସେଇ ଗୀତ ଗୁଡ଼ିକ ଶୁଣିଲେ ସେହି ସମୟର ହ୍ୟୁମାନ ସାଗର, ଏହି ସମୟର ହ୍ୟୁମାନ ସାଗରରେ ବହୁତ ଫରକ ଆମେ ଦେଖିବାକୁ ପାଇଥାଉ। ତେବେ ହ୍ୟୁମାନ ସାଗରକୁ ସ୍ପେଶାଲ ମୁଁ ବହୁତ ପସନ୍ଦ କରେ, ଭଲ ପାଏ। ସେହି ହ୍ୟୁମାନ ସାଗରଙ୍କ ଜୀବନକୁ ବଞ୍ଚେଇବା ବ୍ୟକ୍ତି ବିଶେଷ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଧନ ସମ୍ପତ୍ତି ନାହିଁ, ଟଙ୍କା ପଇସା, ଏହି ଦୁନିଆର କୌଣସି ଜିନିଷ ମଣିଷକୁ ଶାନ୍ତି ଦିଏ ନାହିଁ କିମ୍ବା ଉଚିତ ରାସ୍ତା ଦେଖେଇ ନଥାଏ। ଯେମିତି ଆମେ ଦେଖୁଛୁ ଅଲିଉଡ଼ର ଅନେକ ଷ୍ଟାର ମାନେ ନିଜ ଜୀବନରେ ବହୁତ କଲବଲ ହେଉଛନ୍ତି, ଛଟପଟ ହେଉଛନ୍ତି, ଶାନ୍ତି ଜମା ନାହିଁ। ଆମ ଗାଁ ଗହଳିର ଦିନ ମଜୁରିଆ ମାନେ ଯେତିକି ଖୁସିରେ ରୁହନ୍ତି, ତାଠାରୁ ମଧ୍ୟ କିଛି 1% ମଧ୍ୟ ଖୁସିରେ ରୁହନ୍ତି ନାହିଁ। ସ୍ତ୍ରୀ ଥାଇ ସ୍ତ୍ରୀ ନଥିଲା ଭଳି, ଆଉ ପରିବାର ଥାଇ ପରିବାର ନଥିଲା ଭଳି ନିଜକୁ ଫ୍ରି କରିବା ପାଇଁ ନିଶା ଦ୍ରବ୍ୟ ସେବନ କରନ୍ତି। ଏହି ଭିଡ଼ିଓ କୌଣସି ଭ୍ୟୁ ପାଇବା ପାଇଁ କରୁନାହିଁ। ଯେତେ ଲୋକ ସବୁ କମେଣ୍ଟ ଲେଖୁଛନ୍ତି ଭ୍ୟୁ ପାଇବା ପାଇଁ କରୁଛୁ ବୋଲି, ନାହିଁ। ସ୍ପେଶାଲ ହ୍ୟୁମାନ ସାଗର, ପ୍ରିୟର ହ୍ୟୁମାନ ସାଗର, ପ୍ରଭୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଜାଣିଥିଲି, ମୁଁ ଭାବୁଥିଲି ହ୍ୟୁମାନ ସାଗର ପ୍ରଭୁଙ୍କୁ ବହୁତ ଭୟ କରନ୍ତି, କିନ୍ତୁ ଅନେକ ଦିନ ପରେ ଜାଣିବାକୁ ପାଇଲି ଯେ ହ୍ୟୁମାନ ସାଗର ପ୍ରଭୁଙ୍କୁ ଭୟ କରନ୍ତି ନାହିଁ। ପ୍ରଭୁ କିନ୍ତୁ ହ୍ୟୁମାନ ସାଗରକୁ ପ୍ରେମ କରନ୍ତି, ସୁଯୋଗ ଦିଅନ୍ତି ବାର ବାର, ଆଉ ବର୍ତ୍ତମାନ ମଧ୍ୟ ସୁଯୋଗ ଦିଅନ୍ତି ତାହାଙ୍କୁ ଜାଣିବା ପାଇଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବୁଝିବା ପାଇଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମକୁ ଅନୁଭବ କରିବା ପାଇଁ। ଦୁନିଆରେ କୌଣସି ଜିନିଷ ନାହିଁ, କୌଣସି ଜିନିଷ ନାହିଁ ଶାନ୍ତି ଦେବା ପାଇଁ, କେବଳ ବାଇବେଲ ହିଁ ଶାନ୍ତି ଦେଇଥାଏ। କେତେ ଥର ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ମଣିଷ ପଢ଼ୁଥିଲେ ମଧ୍ୟ ତାକୁ ସେ କ୍ଷମା ଦେବା ପରମେଶ୍ୱର ଜୀବନର ଶେଷ ମୁହୂର୍ତ୍ତ ଯାଏ। ତେବେ ଆଜି ଯେଉଁ ପ୍ରକାର ପରିସ୍ଥିତି ଗୁଡ଼ିକ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆଉ ହ୍ୟୁମାନ ସାଗରଙ୍କ ସାମ୍ନାରେ ଆସୁଛି, ସେଇ ସମସ୍ତ ଗୋଟିଏ ଚୁଟକିରେ କ୍ୟାନସେଲ୍ ହେଇଯିବ, ବଦଳିଯିବ, ଅନ୍ଧକାର ଉଜ୍ଜଳରେ ଆଲୋକରେ ପରିପୂର୍ଣ୍ଣ ହେଇଯିବ, ବ୍ଲାକ୍ ହ୍ୱାଇଟ୍ ହେଇଯିବ। କେବଳ ଗୋଟିଏ ମାତ୍ର ସଲ୍ୟୁସନ୍, ତାହା ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଅନେକ ପାଷ୍ଟର ମାନେ, ଅନେକ ପ୍ରଭୁଙ୍କର ଦାସମାନେ ରିକ୍ୱେଷ୍ଟ କରିଛନ୍ତି ପ୍ରଭୁଙ୍କୁ ଭୟ କରିବା ପାଇଁ, ପ୍ରଭୁଙ୍କ ପାଇଁ ଡେଡିକେଟେଡ୍ ହେବା ପାଇଁ, କିନ୍ତୁ ହ୍ୟୁମାନ ସାଗର ସଂସାରକୁ ଭୟ କରି ଆଉ ପ୍ରଭୁଙ୍କୁ ହେୟ ଜ୍ଞାନ କରିଛନ୍ତି। କିନ୍ତୁ ସମୟ ଏବେ ମଧ୍ୟ ଅଛି ପ୍ରଭୁଙ୍କୁ ସେ ଗ୍ରହଣ କରିବା, ପ୍ରଭୁଙ୍କୁ ଭୟ କରିବା ପାଇଁ। ଯୀଶୁଙ୍କ ବିନା କେହି ନାହିଁ ଉଦ୍ଧାର ଦେବା ପାଇଁ, କେହି ନାହିଁ। ଦିନକୁ ଦିନ ବଢ଼ିବ, ଦିନକୁ ଦିନ ପ୍ରୋବ୍ଲେମ୍ ବଢ଼ିବ। ଯେମିତି ବଲିଉଡ଼ ହଲିଉଡ଼ରେ ବଢ଼ୁଅଛି, ଟଙ୍କା ଥିଲେ ମଧ୍ୟ ସେଇ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ ହେବ ନାହିଁ, ଶେଷରେ ସୁଇସାଇଡ଼ ଆଡ଼କୁ କଟାଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆପଣମାନଙ୍କୁ ଶାନ୍ତି ଦେଇପାରିବେ। ଟ୍ରାଏ କରି ଦେଖନ୍ତୁ, ଜୀବନର ଶେଷ ସମୟରେ ମଧ୍ୟ ସେ ଆପଣମାନଙ୍କୁ ଓଲଟେଇ ଦେବେ, ଅନ୍ଧକାରକୁ ଆଲୋକରେ ପରିପୂର୍ଣ୍ଣ କରିଦେବେ, ବ୍ଲାକ୍କୁ ହ୍ୱାଇଟ୍ କରିଦେବେ, ଚେଞ୍ଜ କରିପାରନ୍ତି ପରମେଶ୍ୱର। ଆପଣମାନେ ଜାଣିଛନ୍ତି, ପଞ୍ଜାବର ସାଧୁ ସୁନ୍ଦର ସିଂ, ଶିଖ ପରିବାରର ଜଣେ ବ୍ୟକ୍ତି, କେମିତି ଲୋକ କେମିତି ହେଲେ, ସାଧୁ କିଷାନ ସିଂ କେମିତି ଲୋକ କେମିତି ହେଲେ, ପ୍ରଭୁଙ୍କ ପାଇଁ ସେ ବହୁତ ବଡ଼ ବଡ଼ କାମ କଲେ। ଆଉ ଓଡ଼ିଶାରେ ହିଁ କେତେ ଲୋକ ଯେ ଅଛନ୍ତି ପ୍ରଭୁଙ୍କ ପାଇଁ ଜୀବନ କାଟି, ସେମାନେ ବଡ଼ ବଡ଼ କ୍ରିମିନାଲ ମାନେ, ବଡ଼ ବଡ଼ ଆଉ ସମସ୍ୟାରେ ପଡ଼ିଥିବା ଲୋକମାନେ ବ୍ଲାକ୍ ଲୋକ ହ୍ୱାଇଟ୍ ହେଇଛନ୍ତି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଅନେକ କଷ୍ଟ କରନ୍ତି ଆପଣମାନେ, ମ୍ୟୁଜିକ୍ର ସୁର ତାଳ ଅମକ ସବୁ ସବୁ ଖୋଜିବା ପାଇଁ ବହୁତ ପରିଶ୍ରମ କରନ୍ତି, ସେମିତି ଟିକେ ପରିଶ୍ରମ କରନ୍ତୁ, ବାଇବେଲକୁ ଟିକେ ପଢ଼ନ୍ତୁ, ଥରେ ବିଶ୍ୱାସ କରନ୍ତୁ, ଟିକେ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ସବୁକିଛି ସଲ୍ଭ ହେଇଯିବ, ବହୁତ ଖୁସି ମିଳିବ। ଯେଉଁ ଲୋକମାନେ ପ୍ରଭୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ, ସେମାନଙ୍କର ଜୀବନରେ ବହୁତ ଦୁଃଖ ଆସିଥାଏ। ଏବେ ଅନେକ ଲୋକମାନେ କହିବେ, ଭ୍ୟୁ ପାଇବା ପାଇଁ ଗୋଟେ ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ ବନାଉଛ। ନାହିଁ, ହ୍ୟୁମାନ ସାଗର ପାଇଁ ବହୁତ ପ୍ରେୟର କରୁଛୁ ଆମମାନେ। ଯେତେ ଲୋକମାନେ ପ୍ରଭୁଙ୍କୁ ନ ଜାଣି ନଷ୍ଟ ହେଉଛନ୍ତି, ସେମାନଙ୍କ ପାଇଁ ଆମମାନେ ପ୍ରେୟର କରୁଅଛୁ। ଏଇଟା କୌଣସି ଆଉ ଆଘାତ କରିବା ପାଇଁ ନୁହେଁ, ବରଂ ଆମମାନେ ବଞ୍ଚେଇବା ପାଇଁ ଚାହୁଁଅଛୁ। ଯଦ୍ୟପି ସେ ଆମମାନଙ୍କର କଥା ନ ମାନିପାରନ୍ତି, କିନ୍ତୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବ୍ୟତୀତ କେହି ମଣିଷକୁ ଶାନ୍ତି ଦେଇପାରନ୍ତି ନାହିଁ, କେହି ନାହିଁ, ଜମା ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ହିଁ ଉଦ୍ଧାରକର୍ତ୍ତା ପରମେଶ୍ୱର। ସେ ହିଁ ମଣିଷକୁ ପ୍ରେମ କରନ୍ତି, ସେ ହିଁ ମଣିଷ ପାଇଁ ରକ୍ତ ବୁହାଇଛନ୍ତି, ସେ ହିଁ ମସ୍ତକର କଣ୍ଟାର ମୁକୁଟକୁ ଆଉ ନିଜ ମସ୍ତକ ଉପରେ ନେଇଛନ୍ତି। ଆମର ହାତର ପାପକୁ କ୍ଷମା କରିବା ପାଇଁ ହାତରେ କଣ୍ଟା ବିଦ୍ଧ କରାଇଲେ, ପାଦର ପାପ କ୍ଷମା କରିବା ପାଇଁ ପାଦରେ କଣ୍ଟା ବିଦ୍ଧ କରାଇଲେ, ଆମର ଶରୀରରେ ପାପ କରିଥିବା ଶରୀର ଅଭିଳାଷପୂର୍ଣ୍ଣ ପାପକୁ କ୍ଷମା କରିବା ପାଇଁ ସେ ଶରୀରରେ ନିଜର କରଡ଼ା ପ୍ରହାର ଦ୍ୱାରା ଆଉ ସହ୍ୟ କଲେ। ଆମମାନଙ୍କର ବିବେକରେ ପାପ କରିଥିବାକୁ ପାପକୁ କ୍ଷମା କରିବା ପାଇଁ ସେ କଣ୍ଟାର ମୁକୁଟ ଦ୍ୱାରା ଆମମାନଙ୍କର ପାପ କ୍ଷମା କଲେ। ଆଉ ଆମର ମୁହଁରେ ଆମମାନେ ଯେଉଁ ପ୍ରକାର ପାପ କରିଅଛୁ, ସେଇ ସମସ୍ତ ପାପକୁ କ୍ଷମା କରିବା ପାଇଁ ସେ ମୁହଁ ଉପରେ ଲୋକମାନଙ୍କର ଛେପକୁ ମଧ୍ୟ ଗ୍ରହଣ କଲେ। ସେହି ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁବେଳେ ସବୁ ମୁହୂର୍ତ୍ତରେ ସମସ୍ତଙ୍କୁ କ୍ଷମାକାରୀ ପରମେଶ୍ୱର। ଆଉ ସେ ଆଜି ମଧ୍ୟ ଅଲିଉଡ଼ ବଲିଉଡ଼ର ସମସ୍ତଙ୍କୁ କ୍ଷମା କରିବା ପାଇଁ ଚାହୁଁଛନ୍ତି। ବାସ୍, ତାଙ୍କର ଗୋଟିଏ କଥାକୁ ମାନ, ତାଙ୍କୁ ଜାଣିବା ପାଇଁ ଚେଷ୍ଟା କର, ଆଉ ଆଗକୁ ଯାଉଥିବା ଲୋକ ପଛକୁ ବୁଲି ପଡ଼। ଯେଉଁ ଶିଷ୍ୟମାନଙ୍କୁ ସେ ମାଛ ଧରିବା ପାଇଁ ମନା କରିଥିଲେ, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଜୀବନକୁ ଚେଞ୍ଜ କରିଦେଇପାରନ୍ତି, ବଦଳାଇ ଦେଇପାରନ୍ତି, ବ୍ଲାକ୍କୁ ହ୍ୱାଇଟ୍ କରିପାରନ୍ତି। ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବ୍ୟତୀତ କେହି ଶାନ୍ତି ଦେଇପାରିବେ ନାହିଁ। ଟଙ୍କା ପଇସା ଦେଇ କେସ୍ ଫାଇଲ୍କୁ ଆଉ ଦବାଦବି କରିବା କି ମୁଁ ଠିକ୍ ବୋଲି ପ୍ରମାଣିତ କରିବା ବହୁତ କାଠିକର ପାଠ, ବହୁତ କଷ୍ଟ। କିନ୍ତୁ ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କୁ ଜାଣିଲା ପରେ ଯେଉଁ ଶାନ୍ତି, ଯେଉଁ ସମାଧାନ ଆସିବ, ସେହି ସମାଧାନ କେହି ଦେଇପାରିବେ ନାହିଁ।